ରବିବାର ସନ୍ଧ୍ୟାରେ କିଟ କ୍ୟାମ୍ପସ ହଷ୍ଟେଲରେ ଜଣେ ବିଦେଶୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ପୁଣିଥରେ ଶିକ୍ଷାୟତନ ପରିସରରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ପଦାକୁ ଆଣିଛି। ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ କାଉନସେଲିଂ ନଦେବାରୁ ସମସ୍ୟା ଜଟିଳ ହେଉଥିବା ଦେଖାଯାଉଛି। ଆତ୍ମହତ୍ୟା କରିଥିବା ଛାତ୍ରୀ ପ୍ରକୃତି ଲାମସାମ ବିଟେକ୍ ତୃତୀୟ ବର୍ଷର ଜଣେ ଛାତ୍ରୀ। ସେ ନେପାଳର। ଅନ୍ୟପଟରେ ତାଙ୍କର ସହପାଠୀ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବ ବି ସେହି ବିଟେକ୍ ତୃତୀୟ ବର୍ଷର ଜଣେ ଛାତ୍ର। ସେ ମଧ୍ୟ ଜଣେ ନେପାଳର ଛାତ୍ର। ଉଭୟ ମେକାନିକାଲ ଇଞ୍ଜିନିୟରିଂର ଛାତ୍ରଛାତ୍ରୀ ହୋଇଥିବା ବେଳେ ପରସ୍ପରଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ପ୍ରେମ ସମ୍ପର୍କରେ ବିଫଳତା ଓ ମନୋମାଳିନ୍ୟ ଆତ୍ମହତ୍ୟାର କାରଣ ବୋଲି କିଟର ରେଜିଷ୍ଟ୍ରାର ଜୟନାରାୟଣ ମହାନ୍ତି ଦର୍ଶାଇଛନ୍ତି।
ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା।
ଛାତ୍ରୀଙ୍କ ଆତ୍ମହତ୍ୟା ପରେ କିଟ୍ ମେନ୍ ଗେଟ୍ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ସେମାନେ ଅଭିଯୁକ୍ତ ଛାତ୍ରକୁ ଗିରଫ କରିବାକୁ ଦାବି କରି ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ପୁଅଟି ଝିଅଟିକୁ ହଇରାଣ କରୁଥିବା କଥା ସେ କିଟ୍ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ ବା ଆଇଆର୍ଓରେ ଜଣାଇଥିଲେ। ମାତ୍ର ବିଦେଶୀ ଛାତ୍ରଙ୍କ ସମସ୍ୟା ବୁଝୁଥିବା ଏହି ସେଲ୍ ଏହାର ସମାଧାନ ପାଇଁ ଅଧିକ ଉଦ୍ୟମ କରିନଥିଲା। ତେବେ ପରେ ପୋଲିସ ଅଭିଯୁକ୍ତ ଛାତ୍ର ଅଦ୍ୱିକ ଶ୍ରୀବାସ୍ତବକୁ ଗିରଫ କରିଛି। ସବୁ ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ 2023 ଏପ୍ରିଲରେ କିଟରେ ପଢୁଥିବା ଜଣେ ଉତ୍ତରପ୍ରଦେଶ ଛାତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିବା ମାମଲା ଇନ୍ଫୋସିଟି ଥାନାରେ ରୁଜୁ ହୋଇଥିଲା। ସେଭଳି ପ୍ରେମରେ ବିଫଳତା ଓ ଅନ୍ୟାନ୍ୟ ସାମାଜିକ କାରଣରୁ କିଛି ଛାତ୍ରଛାତ୍ରୀ ଚାପରେ ଆତ୍ମହତ୍ୟା କରୁଛନ୍ତି ବୋଲି ଇନ୍ଫୋସିଟି ପୋଲିସ ସୂଚନା ଅଧିକାର ଆଇନରେ ଦର୍ଶାଇଥିଲା। କିଟରେ 34ଟି ପାଠ୍ୟକ୍ରମରେ ପ୍ରାୟ 27,000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ଏଥିରେ ଅଛନ୍ତି ପ୍ରାୟ 65ଟି ଦେଶରୁ ଆସିଥିବା 2000 ଛାତ୍ରଛାତ୍ରୀ। ସେମାନଙ୍କୁ ଠିକ୍ ସମୟରେ କାଉନସେଲିଂ କରାନଯିବାରୁ କେତେକ ଛାତ୍ରୀ ଆତ୍ମହତ୍ୟା କରୁଥିବା ବେଳେ ଓ କେତେକ ଛାତ୍ର ଅପରାଧିକ ମାମଲାରେ ଜଡ଼ିତ ହେଉଥିବା ଦେଖାଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।